ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ସୋମବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କୋରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଉ ଏକ ସକ୍ରିୟ ହେଲା ପଶ୍ଚିମା ଝଡ଼, ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର। ଏହାର ପ୍ରଭାବରେ ରବିବାର ଅପରାହ୍ନରେ ତାଣ୍ଡବ ରଚିଲା ପଶ୍ଚିମା ଝଡ଼। ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଚାଳ ଛପର, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଆଜିଠୁ ଏପ୍ରିଲ 7 ଯାଏଁ ପୁଣି ବର୍ଷାର ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଟ୍ରପ୍ ଲାଇନ୍ ପ୍ରଭାବରୁ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ଦକ୍ଷିଣ ଓଡ଼ିଶାରେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ମାଲକାନଗିରି ଜିଲ୍ଲାର 75,379 ଚାଷୀ ପରିବାର ହେବେ ଉପକୃତ। ଚଳିତ ବର୍ଷ ଖରିଫ ଚାଷ ପାଇଁ ମାଲକାନଗିରି ଜିଲ୍ଲାର 75,379 ଚାଷୀ ପରିବାର କାଳିଆ ଯୋଜନାରେ ଉପକୃତ ହେବେ। ଗତକାଲି ପବିତ୍ର ଓଡ଼ିଶା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। ସେଥିମଧ୍ୟରୁ ମାଲକାନଗିରି ଜିଲ୍ଲାର 75,379 ଜଣ ଚାଷୀ ପରିବାରଙ୍କୁ କାଳିଆ ଯୋଜନାର ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦୁବାଇ ପ୍ରତ୍ୟକ୍ଷ ବିମାନ ଟିକେଟ ଶୁଭାରମ୍ଭ। ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବ। ଏହି ପରିପ୍ରେକ୍ଷୀରେ ଶନିବାର ଓଡ଼ିଶା ଦିବସରେ ଟିକେଟ ବିକ୍ରି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏହାର ଶୁଭାରମ୍ଭ କରି କହିଥିଲେ, ସଂଯୋଗୀକରଣ ବିକାଶର ଚାବିକାଠି ଏବଂ ରାଜ୍ୟ ସରକାର ଏଥିପାଇଁ ସର୍ବଦା ପ୍ରୟାସରତ। ଦୁବାଇକୁ ସିଧାସଳଖ ବିମାନ ସେବା ଦ୍ୱାରା ଭୁବନେଶ୍ୱରଠାରୁ ବିମାନ ଚଳାଚଳର ଅନ୍ୟତମ ବଡ଼ ହେବ। ପରବର୍ତ୍ତୀ ଖବର, ଗ୍ଲୋବାଲ କରେନ୍ସି ଦୌଡ଼ରେ ଭାରତୀୟ ମୁଦ୍ରା। 35 ଦେଶ ପରେ ଏବେ ମାଲେସିଆ ସହ କାରବାର ହେବ ଟଙ୍କାରେ। ଧୀରେ ଧୀରେ ଗ୍ଲୋବାଲ କରେନ୍ସି ହେବାର ଦୌଡ଼ରେ ଭାରତୀୟ ମୁଦ୍ରା। ଏବେ ମାଲେସିଆ ସହିତ କାରବାର ଭାରତୀୟ ମୁଦ୍ରାରେ କରାଯିବ। ଏନେଇ ଏପ୍ରିଲ 1 ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ MEA ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଜୁଲାଇ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ ମୁଦ୍ରାରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେଟଲମେଣ୍ଟ ଅନୁମତି ଦେଇଥିଲେ। ଆରବିଆଇର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାର ମାଲେସିଆ ସହ ଭାରତୀୟ ଟଙ୍କାରେ କାରବାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୋମବାରଠାରୁ ସକାଳୁଆ ଚାଲିବ ସମସ୍ତ ନିମ୍ନ ଅଦାଲତ। ସକାଳ 7ଟାରୁ ଦିନ 12:30 ଯାଏଁ ମାମଲା ଶୁଣାଣି ହେବ। ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ଆସନ୍ତା 3 ତାରିଖରୁ ରାଜ୍ୟର ସମସ୍ତ ନିମ୍ନ ଅଦାଲତ ସକାଳୁଆ ହେବ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛି। ପୁରୀ ସଦରର ସମସ୍ତ କୋର୍ଟ, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ଏବଂ କୋରାପୁଟ ସଦରରେ ଥିବା କୋର୍ଟଗୁଡ଼ିକ ସକାଳୁଆ ନ ହୋଇ ପୂର୍ବ ଧାର୍ଯ୍ୟ ସମୟରେ କାର୍ଯ୍ୟ କରିବେ। ସକାଳୁଆ କୋର୍ଟଗୁଡ଼ିକ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ମଝିରେ 10ରୁ 10:30 ବିରତି ରହିବ। ସକାଳ 7:30ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଅଦାଲତରେ ମାମଲାରେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିଲା ଆଶ୍ୱସ୍ତି, କମିଲା ଏଲପିଜି ଗ୍ୟାସ ଦର। କ୍ରମାଗତ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପରେ ଆଜି ଉପଭୋକ୍ତାଙ୍କୁ ମିଳିଛି ଆଶ୍ୱସ୍ତିର ଖବର। 2024 ଆର୍ଥିକ ବର୍ଷର ପ୍ରଥମ ଦିନରେ କମିଛି ଏଲପିଜି ଗ୍ୟାସ ଦର। ଆଜିଠାରୁ କମିବ କମର୍ସିଆଲ ଗ୍ୟାସ ଦର। ବ୍ୟବସାୟିକ ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। ହେଲେ ଘରୋଇ ଏଲପିଜି ଗ୍ୟାସ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆସନ୍ତୁ ସୁନା ଦର ଉପରେ ନଜର ପକାଇବା। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ସୁନା ଦର ବର୍ତ୍ତମାନ ସମୟରେ ସର୍ବକାଳୀନ ରେକର୍ଡରେ ପହଞ୍ଚିଛି। ସୁନା କିଣିବା ପାଇଁ ଲୋକ ଘରେ ରହୁଥିବା ପୁରୁଣା ସୁନାକୁ ବଦଳ କରୁଛନ୍ତି। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଓ 60,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସକାଳୁଆ ସ୍କୁଲ, 7ଟାରୁ ପାଠପଢ଼ା ଆରମ୍ଭ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଏପରି ସ୍ଥିତି ଆଉ ମାତ୍ର 2ରୁ 3 ଦିନ ରହିବ। ଏହାପରେ ପ୍ରବଳ ଖରା ହେବ। ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ଦେଶରେ ଅଧିକାଂଶ ସ୍ଥାନରେ ପାରଦ ବଢ଼ିବା ସହ ଆଶାଠୁ ଅଧିକ ତାତି ଅନୁଭୂତି ହେଉଛି। ଆଇଏମଡିର ଏହି ଆକଳନ ପରେ ରାଜ୍ୟ ଗଣଶିକ୍ଷା ବିଭାଗ ପିଲାମାନଙ୍କ ପାଇଁ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବସକୁ ପୋଡ଼ିଦେଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲା ମଧ୍ୟରେ ଥିବା ରାସ୍ତାରେ ଏହି ଯାତ୍ରୀବାହୀ ବସକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ ନାରାୟଣପୁରର ଦାନ୍ତେୱାଡ଼ା ଆଡ଼କୁ ଏକ ଯାତ୍ରୀବାହୀ ବସ୍ ଯାଉଥିଲା। ସେଥିରେ ପାଖାପାଖି 20 ଜଣ ଯାତ୍ରୀ ବସିଥିଲେ। ଏପରି ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ଫେଲ୍ ମାରିଲା ଟିମ୍ ହାଇଦ୍ରାବାଦ, ରାଜସ୍ଥାନ ରୟାଲ ବିଜୟ। ବିଶାଳ ରନ୍ ଦେଖି ଜଣେ ପରେ ଜଣେ ଫେରିଲେ ପ୍ୟାଭିଲିୟନ। ରାଜସ୍ଥାନ ରୟାଲ୍ସର 204 ରନର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭର ଖେଳି 8 ୱିକେଟରେ ହରାଇ ମାତ୍ର 131 ରନ୍ କରିବାକୁ ସକ୍ଷମ ହୋଇଛି। ଆଇପିଏଲକୁ ପଞ୍ଚମ ମ୍ୟାଚରେ ମୁମ୍ବାଇକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପଞ୍ଚଦଶ ସଂସ୍କରଣର ପଞ୍ଚମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ 172 ରନର ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର 16.2 ଓଭରରେ 2 ୱିକେଟ ହରାଇ 172 ରନ୍ କରି ବିଜୟ ହୋଇଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.